ମୁକୁଳା ଡ୍ରେନ୍ ଖୋଲିଲା ମୁହଁ। ହକି ବିଶ୍ୱକପ୍ ପାଇଁ କେତେ କ'ଣ ଉନ୍ନତି, ରଙ୍ଗ ଲଗାଯାଇଛି, ରାସ୍ତା ମରାମତି ହୋଇଛି, ହେଲେ ମୁକୁଳା ଡ୍ରେନ୍ରେ ପଡ଼ି 9 ବର୍ଷର ଜଣେ ପିଲାର ଜୀବନ ଯାଇଛି। କଟକ ଭୁବନେଶ୍ୱରରେ ହକି ବିଶ୍ୱକପ୍ ପାଇଁ ଅନେକ ନିର୍ମାଣ ହୋଇଛି, ହେଲେ ତଥାପି କେମିତି ମୁକୁଳା ରହିଲା ଡ୍ରେନ୍? କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ସହର ସୁନ୍ଦର ଦେଖାଯିବା ପାଇଁ। ଆଶା ଥିଲା ଏ ପାଳିରେ ଡ୍ରେନ୍ ସମସ୍ୟା ସମାଧାନ ହୋଇଯିବ, ହେଲେ ସମସ୍ୟା ସୁଧୁରିବ କ'ଣ, ଅଧିକ ବିଗିଡ଼ି ଯାଇଛି। କିଛିଦିନ ତଳେ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ପଡ଼ି ଦକ୍ଷିଣ କୋରିଆ ସାମ୍ବାଦିକ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଏପରିକି ଗତବର୍ଷ ଭୁବନେଶ୍ୱରରେ ଡ୍ରେନ୍ରେ ପଡ଼ି ସ୍କୁଲ ଛାତ୍ରଙ୍କ ଜୀବନ ବି ଯାଇଥିଲା। ଏତେ ସବୁ ପରେ ବି କାହିଁକି ଚେତୁନି ପ୍ରଶାସନ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ହକି ବିଶ୍ୱକପ୍ ପାଇଁ ଯେଉଁଭଳି ଭାବରେ ବିକାଶମୂଳକ କାମ ଚାଲିଛି, ତା ଭିତରେ କିନ୍ତୁ ପ୍ରକୃତରେ ବିକାଶ କେତେ ମୁକୁଳା ଅଛି, ଇଏ ମୁକୁଳା ଡ୍ରେନ୍ରୁ ସେ କଥା ସ୍ପଷ୍ଟ ହେଉଛି। ତ ୟା ଭିତରେ ଆଉ କିଛି ତତ୍ପରତା ଆପଣ ଦେଖୁଛନ୍ତି, ଯେତେବେଳେ ଜଣଙ୍କର ଜୀବନ ଆ ଭିତରେ ଗଲାଣି?
ନିହାତି ପୂଜା, ଆପଣ ଯେଉଁଭଳି ଭାବେ କହୁଥିଲେ ହକି ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ସୁନ୍ଦର ଭାବେ ସଜେଇ ହେଇଥିଲା କଟକ ସହର, କିନ୍ତୁ ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି କଟକ ବିଡ଼ାନାସୀ ଅଞ୍ଚଳର ଯେଉଁ ବନ୍ଧ ଛକର ଯେଉଁ ତଳସାହି ଅଞ୍ଚଳର। ତେବେ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ, ଘଟଣା ଘଟିବାର 24 ଘଣ୍ଟା ହେଇଯାଇଥିବା ସତ୍ତ୍ୱେ ବି ପ୍ରଶାସନର ଏଯାଏଁ ଚେତା ଫସିନି। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭିଜୁଆଲ୍ସ ଦେଖୁଥିବେ, ଏଇ ଯେଉଁ ନାଳଟି ରହିଛି, ନାଳଟି ପ୍ରାୟ 3 ମିଟର ଉଞ୍ଚା ଲମ୍ବାରେ ରହିଛି। ମାତ୍ର 4ଟି ସ୍ଲାବ୍ ଭିତରେ ମିସିଂ ଅଛି, ଯେଉଁ ସ୍ଲାବ୍ ମିସିଂ ଅଛି। ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଏହି ସ୍ଥାନରେ। ଯେଉଁ ଶିଶୁଟି ରହିଛି, 9 ବର୍ଷର ଯେଉଁ ବାଳକ ରହିଛନ୍ତି, ସିଏ 4ଟା ବେଳେ ଘରୁ ବାହାରିଥିଲା। ଘରୁ ବାହାରିବା ସମୟରେ ଏଇ ନାଳରେ ପଡ଼ି ନିଜ ପ୍ରାଣ ହରାଇଛି। ତେବେ ଘଟଣାଟି ଯେଉଁ ଘଟଣା ଘଟିଛି, ସେ ନେଇ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ବି ସିଏ ତାଙ୍କ ମନରେ ଚେତା ପଶି ନାହିଁ। ଘଟଣା ଘଟିବାର 24 ଘଣ୍ଟା ହୋଇଥିବା ସତ୍ତ୍ୱେ ବି ପ୍ରଶାସନର କୌଣସି ତତ୍ପରତା ଏଠି ଦେଖିବାକୁ ପାଇନାହୁଁ। ରାତି ଏଠି ରହିଛି, ସନ୍ଧ୍ୟାବେଳେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ବି ଏଇ ଜାଗାରେ ନାହିଁ। କିନ୍ତୁ ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ କିଭଳି ଅବସ୍ଥାରେ ରାସ୍ତା ଖୋଳା ହେଇଛି, କିଭଳି ଅବସ୍ଥାରେ ନାଳ କାର୍ଯ୍ୟ ଜାରି ରହିଛି। ବିପଦ ସଂକୁଳ ଅବସ୍ଥାରେ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ରହୁଛନ୍ତି। ସମସ୍ତ ମନରେ ଡର ରହିଛି, ସମସ୍ତେ ପିଲା ଛୁଆ ନେଇକି ଏଠି ଚଳୁଛନ୍ତି। କିନ୍ତୁ ଆପଣ ଭିଜୁଆଲ୍ସରୁ ଜାଣିପାରୁଥିବେ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ରହୁଛନ୍ତି। ଆଉ ଯେଉଁ ଛୁଆଟିର ଜୀବନ ଚାଲିଯାଇଥିଲା, ସିଏ ଅତି ଦୁଃଖଦ ଘଟଣା। ସିଏ ଜଣେ ମେଧାବୀ ଛାତ୍ର ଥିଲେ, ଆଉ ତାଙ୍କ ସ୍କୁଲରେ ବି ତାଙ୍କର ବହୁତ ପ୍ରଶଂସକ ବା ପ୍ରଶଂସା ବି ଥିଲା, ଯେହେତୁ ସେ ଭଲ ଷ୍ଟୁଡେଣ୍ଟ ଥିଲେ। ତେବେ ସିଧାସଳଖ ତାଙ୍କ ବାପାଙ୍କୁ ପଚାରି ବୁଝିବା, କ'ଣ କହିବେ ଆଜ୍ଞା? ଆପଣଙ୍କର ପୁଅ ତ ଆଉ ରହିବନି, କିନ୍ତୁ ପ୍ରଶାସନର ଯେଉଁ ତତ୍ପରତା ଆପଣ ଦେଖିପାରୁଛନ୍ତି, ଏ ପର୍ଯ୍ୟନ୍ତ ବି ସେମାନେ ସ୍ଲାବ୍ ପକେଇ ନାହାନ୍ତି।
କ'ଣ କରିବା ଆଜ୍ଞା, ଏସବୁ ବିଷୟରେ ନିହାତି ଧ୍ୟାନ ଦେବା ଦରକାର। ମୋର ତ ପୁଅ ଅଲରେଡ଼ି ଚାଲିଗଲା, କିନ୍ତୁ କେବଳ ଏ ଜାଗା ନୁହେଁ, କଟକ ଟାଉନର ପ୍ରତ୍ୟେକ ଜାଗା ଗଳି ସନ୍ଧିରେ ଏଇଭଳି ଡ୍ରେନ୍ ଗୁଡ଼ିକ ମୁକୁଳା ହୋଇ ପଡ଼ିଛି, ଆଉ ନାନା ପ୍ରକାର ଅଘଟଣ ଘଟୁଛି। ଆଉ ଆଗକୁ ଅଘଟଣ ନ ଘଟିବ ତାଇ ମାନେ ନାହିଁ। ଆଉ ଏ ଜାଗାରେ ଗୋଟେ ଲାଇଟ୍ ବି ଲାଗିବା କଥା, ଲାଇଟ୍ ନାହିଁ, ଅନ୍ଧାର ହିଁ ଅଛି। ତାପରେ ଏପଟେ ଯେଉଁ ରାସ୍ତା ଇଏ ହେଇଛି, ଯଦି ଗୋଟେ କାର୍ ବି ଏପଟେ ଯିବ ତ ସେ କାର୍ ବି ଧସିକି ବି ଇଏ ହେବ। ଆଉ ମଝିରେ ଗୋଟେ କାର୍ ବି ପଡ଼ିଯାଇଥିଲା, ସେ କାର୍ଟା ଉଠିଛି ବହୁତ କଷ୍ଟରେ ଏଇ ଯାଇଛି। ଆଉ ଏଇଭଳି ଅବସ୍ଥା।
ଆପଣ ସିଏମ୍ସିକୁ ବାରମ୍ବାର କମ୍ପ୍ଲେନ୍ ବି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନି। ଏ ଘରେ ତ ଏପଟେ ଅଞ୍ଚଳରେ ତ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ।
ନାଇଁ, ଯଦି ଆଗରୁ ଏଇ ବିଷୟକୁ ଧ୍ୟାନ ଦିଆଯାଇଥାନ୍ତା, ତାହେଲେ ହୁଏତ ଆଜି ଏଭଳି ଗୋଟିଏ ବଡ଼ ଅଘଟଣ ଘଟିନଥାନ୍ତା। ଯାହାକି ଗୋଟିଏ ସିଏମ୍ସିର ଆଉ ପ୍ରଶାସନର ଗୋଟେ ନିଷ୍କ୍ରିୟତା ହେତୁ ଏଭଳି ଗୋଟିଏ ଅଘଟଣ ଘଟିଛି।
କ'ଣ କହିବେ ଆଜ୍ଞା, ଆପଣ ଏଇ ଅଞ୍ଚଳବାସୀ, ଗୋଟେ ଛୋଟ ଛୁଆର ଜୀବନ ଗଲା ଏଇ ନାଳରେ, ତ ଆପଣ ତ ଅଞ୍ଚଳ ରହୁଛନ୍ତି, ଲାଇଟ୍ର ବି ସୁବିଧା ନାହିଁ, ଏଇ ଯେଉଁ ଡ୍ରେନ୍ ଯେଉଁ ଫାଙ୍କା ରହିଛି, ତ ଏଇ ତ ଆପଣଙ୍କ ପିଲା ବି କାଲି ସକାଳେ ଏଇଠି ଗଳିପାରେ।
ହଁ, କିଛି ଅସମ୍ଭବ କଥା ନୁହେଁ, ଏଠି କିଛି ଅସମ୍ଭବ କଥା ନୁହେଁ। ଏ ଯଦି ଯେହେତୁ ଏ ସବୁର ଦାୟିତ୍ୱହୀନତାର ପରିଚୟ। ଯଦି ଡ୍ରେନ୍ କରାଗଲା, ତା କଡ଼ରେ ମାଟିଟା ଯଦି ଭରା ଯାଇଥାନ୍ତା କିମ୍ବା ତା ଉପରେ ଯଦି ସ୍ଲାବଟା ଇଏ ପକାଯାଇଥାନ୍ତା, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। ତେଣୁ ଆମେ ବାରମ୍ବାର କହିବା ସତ୍ତ୍ୱେ ସେ ଏଥିପ୍ରତି ସେ ନିଯୁକ୍ତି ଠିକାଦାର କି କର୍ଣ୍ଣପାତ କରୁନାହାନ୍ତି କି ତାଙ୍କ ଦ୍ୱାରା ସୁପରଭାଇଜର ଫୁପରଭାଇଜର ଯେଉଁମାନେ ଅଛନ୍ତି ସେମାନେ ବି ଧ୍ୟାନ ଦେଉନାହାନ୍ତି। ଏଠୁ ମାଟି ଉଠେଇ ଅନ୍ୟ ଜାଗାକୁ ନେଉଛନ୍ତି, କିନ୍ତୁ ଆମର ଏ ଡ୍ରେନ୍ କଡ଼ ଗୁଡ଼ାକ ସବୁ ଫାଙ୍କା ପଡ଼ିଛି। ତେଣୁ ଆମେ ପ୍ରଶାସନର ଦୃଷ୍ଟିଗୋଚର କରୁଛୁ କି ଯଥାଶୀଘ୍ର ଏହାର ମରାମତି କରାଯାଉ ଆଉ ମାନେ ଉପଯୁକ୍ତ ବ୍ୟବସ୍ଥା କରାଯାଉ। ଆଗକୁ ଯେମିତି ଆଉ କୌଣସି ଅଘଟଣ ନ ଘଟେ ସେଥିପ୍ରତି ସତର୍କତା ଅବଲମ୍ବନ କରାଯାଉ।
ନିହାତି ପୂଜା, ମୁଁ ଆଉ କିଛି ବି ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଏଇ ଯେଉଁ ରାସ୍ତାଟି ରହିଛି, ଆପଣ ଦେଖିପାରୁଥିବେ, ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଅନ୍ଧାର ରହିଛି। ଯେହେତୁ ରାତି ବେଳେ ଏଇଠି ବି ବହୁତ ଛୋଟ ଛୁଆ, ଗାଈ ଗୋରୁ ବୁଲୁଛନ୍ତି। ଯଦି ବି କେବେ କାଳେ ତାଙ୍କର ଏଇଭଳି ଅଘଟଣ ଘଟେ, ସେଥିରେ ଦାୟୀ କିଏ ରହିବ, ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ନିହାତି ବିଶ୍ୱଜିତ, ଯାହା ଚିତ୍ର ଆପଣ ଦେଖାଉଛନ୍ତି ଏକଦମ ମୁକୁଳା ପଡ଼ିଛି ଅନ୍ଧା ରାସ୍ତାରେ ଡ୍ରେନ୍ ଏବଂ ଇଏ ସିଏମସିର ଚରମ ଅବହେଳା, ଦାୟିତ୍ୱହୀନତା, ଯାହା ପାଇଁ ଆଜି ଜଣେ ଶିଶୁ ପ୍ରାଣ ହରାଇଛି।
ସେଇଭଳି ଆଉ ଗୋଟେ ମୁଁ ସ୍ଲାବ୍ ଦେଖିବାକୁ ଚାହିଁବି।
ତା ଭିତରେ ଦେଖିବା କଥା, ଯେମିତି ଆପଣ କଟକବାସୀ କହୁଛନ୍ତି, ଏମିତି ଗୋଟିଏ ନୁହେଁ ଏକାଧିକ ମୁକୁଳା ଡ୍ରେନ୍ ରହିଛି, ତା ଉପରେ କେତେ ତତ୍ପର ହେଉଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।